ପଚାରନ୍ତି ସହି ଗୋ କି ବୋଇଲେ ରାଏ, ଆଗୋ ପଚାରନ୍ତି ସହିରେ କି ବୋଇଲେ ରାଏ, ଦୁତିକା ଗୋ। ସଖୀ ଗୋ କହ ତୋଷ ହେ ଉଚିତ ରେ, କହ ଥୟ ହେ ଉଚିତ। ଦୁତି ଗୋ।
ହଁ ଗୋ।
ଇବା ତୁମେ ଏକଲା ଆଲ ଯେ ମୋର ସେ ରାଧା ମାଇ ସେ କାଇଛେ?
କାଁ କରମି ଗୋ, ଯାଇଥିଲି ଭାଇ କେ ରାଣୀ ନିକ।
ହଁ, କାଁ ବୋଇଲେ?
କଥା କହଲା କେ ଗହକି ହେଇଗଲା।
ହଁ, ହଁ, ହଁ। ମତେ କେତେ କେତେ ଭଲ ପାଇସନ୍।
ହେଲେ କାଁ ବୋଲା ଜାଣିଛୁ?
କାଁ ବୋଇଲେ?
ଆମର ଘରେ ମୁନିଷ ପିଲା ନାଇଁ ରେ।
ହଁ, ହଁ, ହଁ।
ମୁଇଁ ଆଛିନ୍ ଯାଇନି ପାର, ଯଦି ବି ସେ ପିଲା କହିଛେ।
ହଁ।
ସେ ଆରେ ବନେ ହେତା ବୋଲା। ମା ଗୋ, ହେତକି କଥା ଶୁନିଛେ କି ନି ଶୁନିଛେ ସେ ମାଝି, ତୁମର ମାଝି?
କେନ୍ ମାଝି?
ହତାନନ୍ଦ କାଁ ବୋଲସ?
ମାଉସୀ ବୋଲସି ହେଟା।
ଛିଗ, ଆମେ କାଁ ଜାନୁ ମାଝି ବୋଲସ ବୋଲସ।
ହଁ, ମାଉସୀ ବୋଲସି।
କାଁ ବୋଲ ଜାଣିଛୁ? ଯଦି ସେ ପିଲା କହିଛେ, କହିଦେବୁ ଯା, ତାର ଦେହରେ ରକତ ଥିଲେ ଆବା ବୋଲ।
ହଁ, ହଁ। ପୁରା ରକତ ବୋଲିଦେଲେ।
ହଁ, ମୁଇଁ ସିନା ଆମର ପିଅନ ହେଲା ବେଲକେ ବ୍ଲଡ ଅଭାବ ହେଲା ବୋଲିକି ତମେ ଦେଲ, ମୁଇଁ ଜାଣିଛେ। ମାଷ୍ଟର ବେଲେ ବି ତାମାନେ ଦେଇଛ। ଇ ଅଲଗା ମାଝି ମାନେ ଜାନବେ?
କାହିଁ ଜାନି ପାରବେ?
ହଁ। ହେଲେ କାଁ ହେଲା ଜାଣିଛ?
କାଁ?
ଆର୍ ଗୁଟେ କଥା କହେଲା।
କାଁ ବୋଇଲେ?
ତାର ଦେହ ରକତ ଥିଲେ ଆବା, ତାର ଛାତିରେ ସାହସ ଥିଲେ ଆବା। ଆର୍ ଗୁଟେ କଥା କହେଲା, ଶୁନଲେ ତ ତୁମେ ହାୟ ହେଇଯିବ।
କାଣା ବୋଇଲେ?
କାଁ ବୋଇଲେ କହ ତ କହ।
ତାର ବାପର ପୁଅ ହେଇଥିଲେ ଆବା କହିଦେବୁ ବୋଇଲା।
ହେନ୍ତା ବୋଇଲେ?
ହଁ।
ଆର୍ ତାର ମାମୁ ଘରର ଯଦି ବିହନ ବୁନା ହେଇଥିବା, ନାଇଁ ଆବା କହିଦେବୁ ଯା।
ହଁ।
ହଏ, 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 ହେନ୍ତା ବୋଲତେ।
ମୂର୍ଖାମି ରାଣୀ ହେମି ସକାଳ ପାଇଲେ, ମୋର ହାତ ଚୁଡ଼ି ଲାଗି ଲୋଭ ନାଇଁ କାଁ?
ଇଆ ମରିଗଲେ ଫେର ଗୁଟେ ଆନମି ମୁଇଁ।
ହେନ୍ତା କାଁ?
ଚାରଟା ଭାଗେ ଚାରଟା ଭାଜି ଆନମି, କାଁ ମୋର ଉନା ହବା ବୋ?
ହଁ, ଠିକ, ଠିକ।
ଚାକରି କରୁଛି।
3000 ପାଉଛେ।
ଚାକରି କରୁଛି
ସାଡୁ 25,000।
ଦେଖୁଛୁ, ସେ ତୋର ମୁଡ ଛିଁ ଦେଲା ନା ପରେ ବୋ।
କିଏ?
ହଁ।
ଏଇଟା ଚାହିଁଲେ ଚକଲି ଗଲେ ମଳା ଏନ୍ତା ବାଜି 18 ଗଣା।
ହେଲା।
ହଁ।
କି ଦେମି ଏନ୍ତା ଲାଗୁଛି।
ଏ ବା।
ହଁ, ହଁ।
ଯେ ଯିବ?
ହଁ।
କହିଦେଇଛେ, ରାନ୍ଧି ବାଢ଼ି ରଖିଦେଇଛେ।
ହଁ, ଠିକ ଅଛି ବାବୁରେ।
ହଁ।
କାଁ ବୁଝେ ଜାଣିଛୁ ତ?
କାଁ ବୋଇଲେ?
ତାର ବାପ କା ବେଟା ହେବା ବୋଲେ ଆସବା ବୋଲଛ। ଚାଲ ବାହାରି ଯିମା, ଚାଲ। ଚାଲ।
ଖୋ, କହନ୍ ସାର୍, ଇଟା କେତେ ଦୂର ବିୟମପୁର ପହଞ୍ଚି ଯାସି ତ ବୋଲଛେ।
ବାବୁରେ, ଚାଲ ଯିମା।
ଚାଲ।
ତାର ଯାଉଛୁ ଆମେ।
ଏ ବା।
ହଁ।
କିଛି କିଛି ଦେଇଥି ତ।
କାଣା?
ଯେ ମୋର୍ ରାଧା ମାଇ କା ଏନ୍ତା ଲଗାଇ ତମକୁ।
ମା ଗୋ, ତୁମର ଲାଗି କେତେ କଥା ଶୁଣାଲ, ମାର କାଲି କେତେ କଥା ଶୁଣା, କେତେ ହିନିସ୍ତା ହେଲି ଜାଣିଛ?
ହିନିସ୍ତା ହେଲ ଯେ କାମ ନାଇଁ କରିକି କିଏ ଭୂତି ଦେବା?
ଏ ବା।
ଏ ବୁଆ।
ହଁ।
ହବ ବାବୁ।
ହଁ।
ଆଜି ଯେମିତି ରାତି ନାଇଁ ବଜେଇଥିଲେ।
ହଁ।
ମତେ ଦରମା ଦେଇଥିତୁ?
ନାଇଁ।
ହଁ? ଆଜି ବଜାନି ବୋଲି କରୁ।
ପହ୍ଲା ରୁଇବା ଲାଗି ଡାକମୁ।
ବା।
ଆରି ଚାରି ତରା ବୁଲି ଦେବାର, ଭୂତି ଦେବାର କିଏ ଦେବା?
ହଗା।
ଆରେ ନାଇଁ ପାରେ।
ସେ ମାଝି ସିନା ମନା କଲା।
ହଁ।
ଏନ୍ତା ଅସୁବିଧା ଟାଇମରେ ବି ଯାଇଥିଲି ଦେଖ।
ହଁ, ହଁ।
ମୋର ଦେହ ବି ଅସୁବିଧା ଅଛି।
ହେନ୍ତା କେଁ?
କାଣା ଅସୁବିଧା ହେଇଛେ ଗୋ?
କାଲି ଅଲ୍ଟ୍ରାସାଉଣ୍ଡ କରମି ପରେ।
ବାବୁରେ, ହେନ୍ତା ଦେଇଦେ, 10-20 ହଜାର ଦେଇଦେ।
ନାଇଁ ଗୋ, ଟଙ୍କା 5000 ଦେଇତ।
500?
କେତେ ଉଷଦ ଲାଗବା, କେତେ ଅଲ୍ଟ୍ରାସାଉଣ୍ଡ କଲେ କେତେ ପଇସା ନଉଛ?
ହଁ।
10 ଲକ୍ଷ।
10 ଲକ୍ଷ, 5 ଲକ୍ଷ କା 10 ଲକ୍ଷ ଦେବା ପରେ। ହେଲା। ହଁ।
ଅଶନିଟା ଗୁଟେ।
ଇ ଅବସ୍ଥାରେ ବି କାମ କରୁଛେ, ମୋର ମନୁଷ୍ୟ ଭଲ ଥିଲେ ମୁଇଁ ପରର କାମ କରି ଯାତି କାଁ?
10 ଲକ୍ଷ ବଲ।
ହବ 20 ଲକ୍ଷ ଆନଲୁ ଏଇଟା।
ହଁ।
ହଁ?
ମୋର ବିହା ବରପଣ ନାଇଁ ହେଇକି ଧରିକିରି ପଳେଇ ଆଇଲି, ଏଇଟା ମୋର ଭୁଲ ହେଇଗଲା ପରେ।
20 ଲକ୍ଷ ଟା ଦେଇଛେ, ହେଲା? ଆନ ଦେଇଛେ।
ହ୍ୟାଲୋ। ହଁ, ତୁଇ କେତେବେଲେ ତକ୍ ଆଇବୁ?
ଯାଉଛ ରେ ଗାଁଡ଼ସୁଆ, ମଦ ପିଇକି ତ ପଡ଼ିଥିଛୁ ବୁଢ଼େଇକିରି।
ମୁଇଁ ଯେ ଟାଙ୍ଗି ଯାଉଛି ବାତ, ଦେଖ ତ।
ଏ ବା, ଦେଖିକିରି ଯିବୁ।
ହଁ, ହଁ। ଦୂତିକା ମୁଖରୁ ଶୁଣିଣ ପ୍ରଭୁ ମୁରଲୀଧର, ପ୍ରଭୁ ମୁରଲୀଧର। କି କରିବି ବୋଲି ଭାବନ୍ତି ନିଜ ହୃଦ ମଧ୍ୟର।
ଚାଲ, ଚାଲ, ଚାଲ।
ଚାଲ ଯିମା।
ଚାଲ ପିଲା, ଚାଲ।
ହଁ, ଦୂତିକା ମୁଖରୁ ଶୁଣିଣ ପ୍ରଭୁ ମୁରଲୀଧର, ପ୍ରଭୁ ମୁରଲୀଧର। କି କରିବି ବୋଲି ଭାବନ୍ତି ନିଜ ହୃଦ ମଧ୍ୟର। କାହିଁ ଥିଲା ପଞ୍ଚ ଅନଙ୍ଗ, ମିଳିଲା କବହନ, ମିଳିଲା କବହନ। ସର୍ବାଙ୍ଗ ଶରୀରେ ମୋର ମାରଇ କାମେ ହେଲେ ଅଜ୍ଞାନ।
ଅସହ୍ୟ ଅନଙ୍ଗ ଯନ୍ତ୍ରଣା ଯହୁଁ ନହିଲା ସହି, ଯହୁଁ ନହିଲା ସହି। ରାଧିକା ମନ୍ଦିରେ ମିଳିଲେ ପ୍ରଭୁ ଜଗତ ସାଇଁ। ଅସହ୍ୟ ଅନଙ୍ଗ ଯନ୍ତ୍ରଣା ଯହୁଁ ନହିଲା ସହି, ଯହୁଁ ନହିଲା ସହି। ରାଧିକା ମନ୍ଦିରେ ମିଳିଲେ ପ୍ରଭୁ ଜଗତ ସାଇଁ। ଉଚ୍ଚ ସ୍ୱରେ ହରି ଡାକନ୍ତି, ମାଇଗୋ ଉଠ ମୋହନ, ମାଇଗୋ ଉଠ ମୋହନ, ମାଇଗୋ। ଉଚ୍ଚ ସ୍ୱରେ ହରି ଡାକନ୍ତି, ମାଇଗୋ ଉଠ ମୋହନ, ମାଇଗୋ ଉଠ ମୋହନ। ଯନ୍ତ୍ର କିଲୋଣି ତୋର ଫିଟା, ଯନ୍ତ୍ର କିଲୋଣି ତୋର ଫିଟା, ଗୀତା କହେ ବିପିନ। ଯନ୍ତ୍ର କିଲୋଣି ତୋର, ଯନ୍ତ୍ର କିଲୋଣି ତୋର ଫିଟା, ଗୀତା କହେ ବିପିନ। ଆଗୋ ମାଇ, ମାଇ ଗୋ, ମୋର ସୁନ୍ଦରୀ ବୁଢ଼ୀ ମା। ଆଗୋ ମା, ମୋର ସୁନ୍ଦରୀ ବୁଢ଼ୀ।
ଅଲେଖ ମହିମା ନିରାକାର
ମୋର ନଥ ପିନ୍ଧି ମା।
ଏତେ ଥଣ୍ଡା ପ୍ରଭୁ।
ଲିପଷ୍ଟିକ।
କିଏ ଆଗୋ ମା। ବାବୁ, ଏ ବାବୁ, କାହିଁ ଗଲୁ ବୋ?
ମାଇ ଘରେ ନାଇଁ ଉଠୁଛନ୍ତି।
ବାବୁ! ବାବୁ, ହବ ତୁ କାହିଁ ଯାଇଥିଲୁ?
ମାଇ ଘରକୁ ଉଠଉଛେ କଲେ କଲେ।
ବୋଲେ ତୁଇ ସେନକେ ଗଲୁ ନା?
ହଁ।
ମତେ ଯେ ଏଇନେ ଯୁଗେଇ ଦେଇଯିବ।
ହଁ।
ହଁ?
ମୁଇଁ ଯେ ଉଠଉଥିଲି ହେଟା କଲେ କଲେ।
ଯେ ମାଇ ଘର ଉଠିଲେ ବା?
ନାଇଁ ଉଠିଲେ।
ନାଇଁ ଉଠିଲେ। ତୁଇ ହେଟା ନାଇଁ ଜାନିବ।
କାଁ ହେଇଛି ଯେ?
ମାଇ ଘର ଚେତିକିରି ଶୋଇଛନ୍ ଦେଖ।
ଠିକ କହୁଛୁ ବୋ।
ହଁ।
ଇଟା କାଁ ହେଇଛେ କହିମି?
କାଁ ହେଇଛେ?
ଇଟା ଜୁନାନି କାଢି ଯାଇଥିଲେ କି ନି? ଲକ୍ଷ୍ମୀ ପୁରାଣଟା ପଢିକିରି ଆଇଛନ୍।
ଇଏ ବାସେ ଭାଙ୍ଗଟୁବି ଯେ?
ହଁ, ସେ ଲକ୍ଷ୍ମୀ ପୁରାଣ ବୋ। ବୁଝିଲୁ?
ହଁ।
ବୋଇଲେ ହେଥିଲାଗି ରାତି ସାରା ପଢିଛନ୍ ବୋଇଲେ ଶୋଇ ଦେଇଛନ୍ କାଁ ସେ। ହଁ।
ଯେ ହେନ୍ତା କରି ଉଠାଲେ ମାଇ ଘରକେ ନାଇଁ ଉଠ।
କେନ୍ତେ ଉଠାସନ୍?
ହଁ?
ହଁ।
ଯିଏ ଶୋଇଥିବ ଯିଏ।
ହଁ। ଆରେ ଚେଇଁ ଶୋଇଥିବ ଯିଏ, ଆର୍ ତାକୁ ଉଠାଇବ କିଏ?
ହେଟା ଭୁଲି ଗଲି।
ଠିକ କହିଲୁ ରେ ବାବୁରେ, ତାହା ଟିକେ ଭଲ କରି ଉଠାବାକେ ପଡବା।
ଉଠା।
ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓହରେ। ଆରେ କିଏ ସେ ଡାକୁଛ ମୋର ନାମ ଧରି?
ଆଗୋ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମୁଇଁ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ। ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା ରାଧାମୟୀ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଓହରେ। ଘନ ଯେ ଆକାଶ ଚିହ୍ନ ବାବୁ ଗୋ। ମୋର ଗେହ୍ଲା ଖୋଜିଛ ସ୍ୱର୍ଗ ଭୁବନ।
ନା ନା ରାଧାମୟୀ, ମୋର ନାମ କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଛି।
ଯା ଯା ରେ କଳା ଭ୍ରମର ବର।
ହଁ ହଁ।
ତୁଇ ଫେରି ଯା ପଦ୍ମ ବନର, ମୋର ଭ୍ରମର ରେ, ଫେରି ଯା ପଦ୍ମ ବନର।
ଏ ବାବୁ!
ହଁ ହଁ।
ମାଇ ଘର କାଁ ବୋଲେ ଶୁଣଲୁ?
ହେଟା ଶୁନି ନାଇଁ ପାରିଲି।
ଆମକୁ ପରେ ମାଇ ଘର ପରେ କେନ୍ ପଦ୍ମ ବନକେ ପଠଉଛନ୍ ଦେଖ ତ।
ଆମକୁ ହେନ୍ତା ବୋଲୁଛନ୍।
ହୋଏ।
ଆର୍ କେନ୍ ପଦ୍ମବନ କେ ଆମକୁ ବଟଉଛ ରାଧା ମାଇ?
ହୋଏ।
ଆର୍ ତମେ ତ ଗୋଟେ ପଦ୍ମବନ।
ହେ।
ଆର୍ ତମର ପଦ୍ମବନ ମଧ୍ୟରେ ଗୋଟେ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଫୁଟିଛି।
ହେ।
ଏ ରସିଆ ପିଲା, ଏଇ ଭ୍ରମର ପିଲା ଗୋପପୁର ମୁଇଁ ଦୌଡ଼ି ଦୌଡ଼ି ପଲେଇ ଆଇଛ ମୋର ରାଧା। ଜଲ୍ଦି ଉଠ ଗୋ ମାଇ, ତମର କବାଟ ଟିକେ ଖୋଲ ମୋର ରସ।
ଏ ବାବୁ।
ହଁ।
ହେ ଫୁଲଟା ତୁଇ ନେବୁ।
ହଁ।
ମତେ ନାଟା ଦେବୁ ତ?
ନା ନେବ।
ସକାଳୁ କାଠି କରମି।
ହେନା କଣ୍ଟା କେତେ ନେ କେତେ ଅଛି?
ଇଏ କଣ୍ଟା ଦେବେ ତ ଏକ ନମ୍ବର କାମ ଦେବା ବାବୁ।
ହେ ଭଗବାନ,
ହେନ୍ତା କେଁ?
ହଁ।
ଏଇଟା କିନର ଚୋର ମାନେ ଆସିକରି ନା ହେଲେ କଥା ମାନେ କହୁଛନ୍ ବୋଲୁଛ।
ଚୋର ବୋଲୁଛ ଦେଖ ତ ଭା।
ଇଏ ମା ଏକଲାଟା ଫେକଲା ଉଠା ସେ ଆମ ନନୀକୁ ଉଠିବେ କାହିଁକି?
ରଥିଆ ମାନେ ଆଇଛୁ ଆମେ।
ଏ ନନୀ, ନନୀ, ଇମା ଚେତିଛ?
ସବୁ ଶୁଣୁଥିଲି ରେ।
ଶୁଣୁଥିଲ? ଦେଖୁଛ କେନର ଚୋର ମାନେ ଆସିଛନ୍ ଆର୍ ଦେଖ ତ ମାଇ ମାଇ ବୋଲିକିରି ଆମର କବାଟକେ ଠକ୍ ଠକ୍ ପିଟୁଛନ୍ତି ଭାଇ।
ମା କେନ ଅଛ?
ଆମର ସିଂହ ଦ୍ୱାରେ ଅଛନ୍ ଆର୍ ମାଇ ମାଇ ବୋଲି ଡାକୁଛନ୍ ଆର୍ ଆମର କବାଟକେ ଠକ୍ ଠକ୍ ପିଟୁଛନ୍। ଯଦ ଦେଖିକିରି ଆଇବ ଆମର କେନୁ ଆସିଛ ଆର୍ ହେତକର ନାଗା ମାନେ କାଇ କାନା ଯେ ବୁଝିବାର ପଳେଇ ଆଇବ ଘଜ।
ଠିକ ଅଛି, ଓକେ। ବାବୁ।
ହଁ।
ଆଗ ପିଲା।
ହଁ।
କେନ ଆଇଛ?
ଆମର ଗାଁ ରହିଛେ।
ନିଜେ।
ତମର ଗାଁ?
ହଁ।
ତମର ନା ସେଟା?
ସେଟା।
ଏ ବାବୁ, ତାକର ଗାଁରୁ ଆଇଛନ୍ ବୋଲେ ତାକର ଗାଁ ସେଟା।
ହଁ।
ତାକର ନାଁ ସେଟା। କେନ୍ତା କରି ନା ନୁହେଁ ଗୋ।
ହଁ।
ଅରିଜିନାଲ ନା କହ।
ହଗ ମତେ ତମେ ଚିହ୍ନିବାର ନାହିଁ ଯେ ମତେ ତମେ ନାଇଁ ଚିହ୍ନିବାର ତାର।
ଯେ ଅରିଜିନାଲ ନା କହିମୁ। ହଁ।
ମୁଇଁ ଗୋପପୁରର।
ନିଜେ।
କେବେ ଫସା ରସା କରିଥିଲେ ଚିହ୍ନି ଦେବି।
ଏ ବାତ ନାଇଁ ତ କସବାର ଦେଲି କାଁ କରବୁ ରେ ମା।
ଏ ପିଲା, ନି ଚିହ୍ନି ପାରିଲି ଗୋ।
ହଗ ଗୋପପୁରର ମୁଇଁ।
ଗୋପପୁର କାହା ଘର?
ହଁ, ତମର ଯେନ୍ ଦହି ମଠିଆ ଯେନ୍ ଫଟାସି ହେଟା ସେଇ ପିଲା ମୁଇଁ।
ବେ ନିଜେ।
ଏ ମା।
ଯେ ଫଟାଲେ ମୁଁ ଖାଇସି।
ନା ଟିକେ କହିଦେ ବୋଲେ ବନେ ହେତା ପିଲା
ମୋର ନା
ହଁ।
ନା କେତେ ଲୋକ ଫଟଉଛନ୍, କାଣା କରୁଛନ୍, କେତେ ସୋର ରଖମୁ।
ହେନ୍ତା କେଁ କେତେ ନାଇଁ କେତେ ମୋର ନା ହচ্ছে କୃଷ୍ଣ।
ହଁ।
ନିଜେ।
କୃଷ୍ଣ, ତମର ଗାଁ ହଉଛି ଗୋପପୁର।
ହଁ।
You are great. ଏ ବହୁ, ଏ ସେ ବାବୁ ଆଇଛନ୍।
ହେଲା।
ଏ ବନି ବାବୁ
ଡରି ଦେବେ ଆମକୁ ଦେଖିଲେ ଆମେ ଦୁଇଟା ଅଛୁ ସଣ ସଣ
ସେ ବାବୁ ନା କା ଯେନ୍ ଡେଲି ଆଜା କରସନ୍
ବୋଲେ କି ସେଟା?
ଡାକି ଦେବା ଉଠି
ବୋଲେ ସେ କୃଷ୍ଣ ନାଇଁ କା?
ଏ ବନି କୃଷ୍ଣ ବୋଲେ,
ହଁ, ଗୋପପୁର ନାଇଁ କା ଆସନ୍ ଯେନ୍ ଡେଲି।
କୃଷ୍ଣ ବୋଲେ କୃଷ୍ଣ ଚନ୍ଦ୍ର ବାଲା ବୋଇଲେ,
କେତେ ଚନ୍ଦ୍ର ବୋଲେ କାହିଁ କହିପାରବୁ।
ଚନ୍ଦ୍ର ବୋଲେ ଫପସେ ଫପସେ ଆଡୁ ଆଇଥିବେ କା ବୋଲେ?
ନାଇଁ, କୃଷ୍ଣ ଆଇଛନ୍ ଏଟା।
ଖାଲି କୃଷ୍ଣ ବୋଲେ ସମ୍ପୂର୍ଣ୍ଣ ମିଥ୍ୟା କଥା କହିକରି ଗୋପପୁର ଚୋର ମାନେ ଆସିକରି ଆମକୁ ଫାଡୁଛନ୍ ଜାଣିଛ?
ହଁ। କେନ୍ତା କର୍ମା?
ଏ ବନି
ଖଚା ମାରମି କା?
ପ୍ରକୃତ ଯଦି କୃଷ୍ଣ ଆସିଛନ୍ ତାହେଲେ କଥା ପଦେ ପଚରମା କହିପାରିବେ କା? ପଚରିକରି ଆବ ଯଦ।
ପଚରେ ବସ, ପଚରେ ବସ, ଓଗନି ଛାଡ଼ ରେ, ଓଗନି ଛାଡ଼। ବର୍ଧିଆ ମାନେ ଆଇଛୁ ଅଛି ହେଲା ରଥି କେ ରଥି।
ଆରେ ହୋଇ ଖାଇ
ତେବେ ଯାଇକିରି ପଳବା ଯୁଦ୍ଧ।
ତମେ କୃଷ୍ଣ ଆସିଛନ୍ ବୋଲଛ ନା, ତାଙ୍କର ସଙ୍ଗେ ପରେ ଗୋଟେ କିଏ ଆସିছে ଦେଖ ଯଦ ପଚର ଦେଖିକରି ଆବ ଯ।
ଝାଁ ହେଇଯିବା, ଝାଁ ହେଇଯିବା ଖଟ ପିଣ୍ଡା ଧରିକିରି।
ମାରିଦେଲେ ରେ ଭାଇ ଖା।
ବାବୁ,
ହଁ,
ଏଟା ଗୋଟେ କିଏ?
ଇଟା
ହେ ଚଲବା, ତାଙ୍କର ଲାଟ୍ରିନ୍ ସଫା କରସି ବୋଲେ ଚଲ।
ଏ ମା ଲେଟ୍ରିନ୍ ଜାଗା ଯିବୁ ତ ସକାଳୁ ଦେଖବ କେନ୍ତା ସଫା କରସି ଯେ ସକାଳ
ଏ ବାନି
ଆହା, ତାଙ୍କର ଲାଟ୍ରିନ୍ ସଫା କରି ଜିଭେ ସଫା କରିବି।
ପହଞ୍ଚିଆକେ। ପୁରା ଧୁଇ ଧୁଆ କରି ପୁରା ସଫା କରିଦେମି, ପୁରା କ୍ଲିୟର କରି ପଠେଇଦେମି
ହେନ୍ତା କା?
ହେଇଥିବା ହେଇଥିବା ଜଣା ପଡୁଛି ନାଇଁ କା?
ଲେଟ୍ରିନ୍ ପୁରା।
ତାହେଲେ ପଚରାମା ନାଇଁ କା?
ସଫା କର ଜଣା ପଡବା।
ହଁ, ଜଣା ପଡୁଛି। ଆମର ସେ ଝଣ୍ଡୁ ମଣ୍ଡୁ ଯେନ୍ ଯୁଡ଼ି ରଖିଛୁ ହେନ୍ତା ଜଣା ପଡୁଛି।
ଏ ମା ଯେତ୍କି ପଡବା ଟିକେ ଟିକେ ତ ହେତ୍କି ଦପ୍ତର ବାହାରବା, ନହେଲେ କାହିଁ।
ତାହେଲେ ପଚରାମା, ତାହେଲେ ପଚରାମା ଲବନି।
ବହୁ କେନ୍ତା କର୍ମା ବହୁ? ପଚରାମା।
ହେଲେ ଗୋଟେ କଥା, ଆରେ କେଡ଼େ ଉଲ୍ହା ଯେ ତୁଇ ନାଇଁ ଜାନି କାମୁଇ,
ଗଲା ହେଇଗନି ନ କାଁ କରବୁ ଢୁଲପିନି।
ଆରେ କେଡ଼େ ଉଲ୍ହା ଯେ ତୁଇ ନାଇଁ ଜାନି କାମୁଇ, ଇତୁ ତ ତ୍ରେତା ଯୁଗେ ପରେ ରାମ ହେଲୁ, ଏ ରାମ ହେଲୁ, ରାମ ହେଲୁ।
ହେ ରାମ ହେଲୁ
ସକାଳ ପାଲେ ରଜା ହେଇତି ତୁ ଗୋ କାହେଲା ଯେ ଜଙ୍ଗଲ ଗଲୁ।
ଜଙ୍ଗଲ ଗଲୁ।
ସକାଳ ପାଲା ରଜା ହେଇତି ତୁ ବା କାହେଲା ଯେ ଜଙ୍ଗଲ ଗଲୁ।
ଇବା ହେଟା ମତେ ପଚରଉଛ?
ଏ ବାନି ହଁ,
ହେଁ, ସକାଳ ପାରେ ରଜା ହେଇଥି ତୁ ଗୋ, କାଁ ହେଲା ଯେ ଜଙ୍ଗଲ କେ ଗଲୁ?
ହଁ। ହଁ। ହଁ।
କାଁ ହେଲା ଜଙ୍ଗଲ ଗଲୁ?
ହେଟା ଆମର ତାରାମଣି କହିଦେବା।
ହେଟା ତମେ ନାଇଁ ଜାନି।
ହଁ, କହିଦେ।
ହଁ।
ଆମର ଗ୍ୟାସ ସରିଗଲା ବୋଲିକିରି ହେଟା କାଟ ନେଇ ଯାଇଥିଲୁ ଆମେ।
କାଟି ନେଇ ଯାଇଥିଲ। ଏ ହେବନି ଇମାନେ କେତେ ଉଲ୍ହା ଆର୍ କେତେ ଭକୁଆ ଯେ ତାକୁ ମୁଇଁ କେଜିରେ ନାପିକରି କେତେ ଗ୍ରାମ ଅଛନ୍ତି ଜାଣିଛେ ହେଲା।
ଏ ମାମେ କେତେ କେଜି ଅଛେ?
10 ବରଷ ଖଟଲୁ ନାଇଁ ଜାନବୁ।
ଏ ହେବନି ରାମଚନ୍ଦ୍ର ଭଗବାନ ସକାଳ ପାଇଥିଲେ ରଜା ହେଇଥିତେ।
ସେ କେତେ କେଜି
ରଜା ହେଇଥିଲେ ଅଯୋଧ୍ୟାରେ।
ତାଙ୍କର ଅଯୋଧ୍ୟାରେ ରାଜସିଂହାସନରେ ରଜା ହେବାର ଜାଗାରେ ରାମଚନ୍ଦ୍ର ଭଗବାନ ସେମାନେ ସକାଳ ନାଇଁ ପାଇଥିବାର ପୂର୍ବରୁ, ସକାଳ ନାଇଁ ପାଇଥିବାର ପୂର୍ବରୁ ରାମଚନ୍ଦ୍ର ଭଗବାନ ସିଧା ବନବାସ।
ବନବାସ କାହିଁକି?
ବୋଲେ ମାନେ କେଡ଼େ ଭକୁଆ, କେନ୍ତା ଭକୁଆ ନା ହେଇଥିବେ ଉଲ୍ହା ଲେଲ୍ହା ମାନେ ହେଲା।
ବାବୁ ନାଇଁ ଶୁନିବାର କାନ୍ତର କହିବ ଯାଅ।
ହେନ୍ତା କା?
ଆମେ ଲେଲା ଲେଲା ବେଡ଼ା ଆମକୁ ଇ ଲେଲା କେ ଆର୍ ବେଡ଼ା କେ ଖାଲି ଟିକେ କବାଟି କେରିଦାର ନେଇ ଯାଅ ତ ଭିତର କେ।
ଆରେ କେଡ଼େ ଉଲ୍ହା ଯେ ତୁଇ, କେନ୍ତା ଉଲ୍ହା ଯେ ଆମେ ଜାଣିଛୁ କି
ହଁ ହଁ, ର ର ର ରାଗ ହଉଛନ୍ତି।
ଏ ବନି।
କି
ଆରେ କେଡ଼େ ଉଲ୍ହା ଯେ ତୁଇ ନାଇଁ ଜାନି କାମୁଇ।
ବୁଆ ଗୋ ବାଛି ଦେଲୁ ଗୋ।
ଆରେ କେଡ଼େ ଉଲ୍ହା ଯେ ତୁଇ ନାଇଁ ଜାନି କାମୁଇ। ଇ ତୁଇ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଲା ରଜା ହେଇତି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ ବାବୁ ଗୋ।
ହଁ ହଁ
ସକାଳ ପାଲା ରଜା ହେଇତି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ।
ଗୋ କାହେଲା ଯେ ଜଙ୍ଗଲ ଗଲୁ।
ଆରେ କେଡ଼େ ଉଲ୍ହା ଯେ ତୁଇ ନାଇଁ ଜାନି କାମୁଇ। ଆରେ କେଡ଼େ ଉଲ୍ହା ଯେ ତୁଇ ନାଇଁ ଜାନି କାମୁଇ। ଏ ତୁ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଲା ରଜା ହେଇତି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଲା ରଜା ହେଇତି ତୁ ବା, କାହେଲା ଯେ ଜଙ୍ଗଲ ଗଲୁ। ଏ ବାଡ଼ି ତାହେଲେ ଗୋଟେ କଥା ହେତେ ଲାଗି ଜଙ୍ଗଲ କି ଗଲେ କାଁ ବୋଲୁଛେ ବନିଲ ବାବୁ ଗୋ।
ହଁ, କା କଥା? ହଁ।
ହଁ ହଁ।
ସୂର୍ଯ୍ୟ ବଂଶର ସିଂହାସନେ ଗୋ ବାମେ ଥିଲା ଶନି। ଇ କେନ୍ତା କରି ଲଗ ଦେଲେ ବାହେଡ଼େ ମୁନି। ସୂର୍ଯ୍ୟ ବଂଶ ସିଂହାସନେ ଗୋ ବାମେ ଥିଲା ଶନି। ଏ କେନ୍ତା କରି ଲଗନ ଦେଲେ ବାଏଡ଼େ ଏଡ଼େ ମୁନି। ଇ କଥା ମୋର ମନ କେ ନାଇଁ ଗୋ, ଇ କଥା ମୋର ମନ କେ ନାଇଁ ଗୋ। ଆର କେ କଥା ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ। ଇ ସକାଳ ପାଲା ରଜା ହେଇତି ତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ଇ ସକାଳ ପାଲା ରଜା ହେଇତି ତୁ ବା, କାହେଲା ଯେ ଜଙ୍ଗଲ ଗଲୁ। ଏପରି ତାଙ୍କର ସୂର୍ଯ୍ୟବଂଶର ରାଜସିଂହାସନରେ ତାଙ୍କର ବାମ ପାର୍ଶ୍ୱରେ ଶନି ଦଶା ପଡ଼ିଗଲା ଯେ ଯିଏ ରାଜସିଂହାସନରେ ରଜା ହେବା 14 ବର୍ଷ ତକ ତାହାକେ ଶନି ଦଶା, ଶନି ପଡ଼ିଯିବା, ଶନି ଲାଗବା ବୋଲିକରି ଇମାନେ ପରେ ବନବାସ ପଡ଼ିଗଲେ।
ହଁ ହଁ ହଁ।
ହେଲେ ହେ କଥା ଗଲା ଆମର ମନକେ ନା ବରି।
ନାଇଁ ନ।
ଯଦି ଶନି ଦଶା ସେ ରାଜସିଂହାସନରେ ପଡୁଛେ, ଏଡ଼େ ଏଡ଼େ ଋଷି ମୁନି ମାନେ କାହାଣୀ ଆଗ ଲଗ୍ନ ଦେଇଥିଲେ। ଏହି ମାନେ ଆମେ କୌଣସି ଶୁଭ କାମନା ଆମେ କଲେ, ଯଦି ବିବାହ ଘରଟେ କର୍ମା କି ଶନି ମେଳାରେ ଯାହା ବି ଶୁଭ କାମ କର୍ମା, ଆମେ ଯାଇକରି ଜ୍ୟୋତିଷ ଦେଖାଉଛୁ।
ହଁ। ହୁଁ।
ଜ୍ୟୋତିଷ ଦେଖିଲେ ଆମକୁ ପାଠ ଦେଖାଉଛନ୍ତି ସେ ଏତ୍କି ତାରିଖ ଅମକା ଦିନ ଏତ୍କି ତିଥି ଏତ୍କି ନକ୍ଷତ୍ର ଲାଗିଥିବା ଇ ସମୟରେ ଆମର ଶୁଭ କାମନା
ଶୁଭ ଅଛି ଏ କାମ ଏ ସମୟରେ ବାହାଘର
ପାଣି ପକାନ୍ତୁ ବିବାହଘର ସେ ଶୁଭ କାମନା ସବୁ ଲେଖା ହେଇଛି। ହେଲେ ରାମଚନ୍ଦ୍ର ଭଗବାନ ତାଙ୍କ ରାଜସିଂହାସନରେ ରଜା ହେବା ଲାଗି ଏଡ଼େ ଏଡ଼େ ଋଷି ମୁନି ମାନେ ଲଗ୍ନ ଦେଇଥିଲେ।
ଯେ ଲଗ୍ନ ଦେଇଥିଲେ ସେତେବେଳେ ତ ଜଣା ପଡିବା କଥା ଶନି ଅଛେ ବୋଲି, କେନ୍ତା ନାଇଁ କହିଲେ?
ହୁଁ ହୁଁ।
ହେ ଋଷି ମୁନି ମାନଙ୍କର ପାଠ ଦେଖବାଟା ହେଟା ଗଲା ଭୁଲ କା?
ହେଁ।
ହେଟା ଗଲା ନା ହେଇପାରେ ଗୋ ବାବୁ। ହେଲେ ହେତିର ଭିତରେ ଆର୍ କେନେ କଥା ଅଛି କା?
ହଁ ହଁ, ହଁ, ହେନ୍ତା କାଁ?
ଆଜି ଝଡ଼ି ଯିବୁ ଭାଇ ନେ।
ଏ ବନି,
ତମ ଏରିଆ ଡରାଇ ମତ ଦେବା।
ହେ ବାବୁର ମୁହଁ କେ ଦେଖ।
ହଁ, କହିସାର ତ, କହିସାର।
ଏ ନନି, ହେ ମୁହଁ କେ ଦେଖ, ମୁହଁ କେନ୍ତା ଦେଖୁଛ?
ପ୍ଲିଜ ଗୋ your side.
ଆଉ ଥିବା ହେ ଦେଖ, ଆମୁଲ ହେଇଗଲା କେନ୍ତା ସେରକେଟି ଯାইছে ନା, ମୁହଁ ଗଲା ସେରକେଟି ଗଲା ନା। ହେଲେ ଗୋଟେ କଥା ଲୋବାନି, କାହିଁକି ଜାଣିଛ?
କାଇଁ କଥା? କାଁ ହେଇଛେ?
ଇ ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା, ଇ ଭାବିଥିଲା ବଲି କରି ଗୋ ତମକୁ ଦେଲା ସଜା। ଇ ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା, ଏ ଭାବିଥିଲା ବଲି କରି ଗୋ ତମକୁ ଦେଲା ସଜା। ଏ ବନି, ଏଟା ଗୋଟେ କଥା।
ହଁ।
ମନ୍ଥରା ବୁଲରେ ତାଙ୍କର ମା କୈକେୟୀ ଭରତକେ ରଜା କରବା ଲାଗି ତାକୁ ପଠେଇଦେଲେ, ହେଲେ ଇ ଭକୁଆ ତ ଲେଲା
ଲେଲା ପଲାଲେ।
ଚିହ୍ନିଛୁ। ଏ ମନ୍ଥରା ଭୁଲେ କୈକେୟୀ ଭରତକେ ରଜା, ଇ ଭାବିଥିଲା ବଲି କରି ଗୋ ତମକୁ ଦେଲା ସଜା। ଇ ବିପିନ ବଳବର ମୋର କେ ନାଇଁ ଗୋ, ଏ ବିପିନ ବଳବର ମୋର କେ ନାଇଁ ଗୋ, আর କେ କଥା ଜାଣିଥିଲୁ, ଜାଣିଥିଲୁ, ଜାଣିଥିଲୁ। ଇ ସକାଳ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ,
ସକାଳ ପାଇଲେ
କାହେଲା ଯେ ଜଙ୍ଗଲ ଗଲୁ। ଏ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାଉଇ, ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାଉଇ। ଏ ତ ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ। ସକାଳ ପାଲେ ରଜା ହେଇଥିତୁ ଗୋ, କାହେଲା ଯେ
ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇଥିତୁ ବା।
ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ।
ସଲା।
ଏ ବନି, ମନ୍ଥରା ଭୁଲେ କୈକେୟୀ ଭରତ କେ ରଜା ଭାବିଥିଲା ବୋଲିକରି ତମକୁ ଦେଲା ସଜା।
ହଁ। ଦେଲା ସଜା।
ହେଲେ ଗୋଟେ କଥା, ହେ କଥା ଗଲା ମୋର ମନ କେନା ଗୋ ବାବୁ।
ହଁ ହଁ ହଁ
ହେଲେ ହେତିର ଭିତରେ ଆର କେନ୍ କଥା ଜାଣିଥିଲ ଗା ଯେ ରାମଚନ୍ଦ୍ର ଭଗବାନ ରଜା ନା ହେ କରି
ହଁ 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 ହଁ
ବନବାସ ଗଲେ।
କାହିଁକି ବନବାସ ଗଲେ? ଆମର ନନୀ ଝାରସୁଗୁଡ଼ା SS ମାଷ୍ଟରରେ ୱେଟିଂ ଲିଷ୍ଟରେ ଥିଲେ,
ହୁଁ,
14 ନମ୍ବର।
14 ନମ୍ବରରେ ଥିଲେ, 14 ନମ୍ବର ୱେଟିଂ ଲିଷ୍ଟରେ ଥିଲେ, ବର୍ଷ ବର୍ଷ ଧରିକିରି ଅପେକ୍ଷାରେ ଥିଲେ।
ହଏ।
ହଁ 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 ହଁ, ଆଚ୍ଛା ଆଚ୍ଛା,
ଆର୍ ତମେ ରୋଜା ହେଇଛି ତ ଘଣ୍ଟା ନା ଡାକି ପାରିଲ, 2 ଘଣ୍ଟା ନା ଡାକି ପାରିଲ।
ସକାଳ ପାହିଥିଲା ରାମଚନ୍ଦ୍ର ଭଗବାନ ତାଙ୍କର
ମିନିଟା ବି ଟାକିରେ ହଏ।
ଠିକ।
ରାଜସିଂହାସନର ରଜା ହେଲା।
ହଁ ହଁ,
ରାମଚନ୍ଦ୍ର ଭଗବାନ ରଜା ନାଇଁ ହେଇକରି କାହିଁକି ବନବାସ ଗଲେ?
ଛା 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 ଛା, ନିଜେ କହିବା।
ବାବରେ, ଗୋଟେ କଥା, ରାମଚନ୍ଦ୍ର ଭଗବାନ ରଜା ନାଇଁ ହେଇକରି
ଓ ଓ ବେ
ବନବାସ କାହଲା ଯେ ଗଲେ?
ହଁ,
ଗଲେ
ସକାଳ ପାଇଥିଲା ରଜା ହେଇଥିତେ,
ବେ
ରଜା ହେଇଥିଲେ।
ସେ ରଜା ହେବାର ଜାଗାରେ ଭଗବାନ ପଲେଇ ଗଲେ କେନକେ?
କେନକେ?
ମହା ଆରଣ୍ୟକେ ବନବାସ ପଲେଇ ଗଲେ।
ଆଚ୍ଛା। ବେ କାଇଁ ଗଲେ?
ତ କାଁ ହେଲା ପଲେଇ ଗଲେ? କେତେ କ୍ରିଟିସାଇଜ କରୁଥିଲେ ଆମକୁ।
ବେ ହଁ।
ହଁ ବାବରେ, ମନ୍ଥରା ବୋଲେ କୈକେୟୀ ଭରତ କେ ରଜା,
ଓ
ହଁ
ହଁ, ଆର୍ ହେଥିର୍ ଲାଗି ତୁମକୁ କା ଦେଇଥିଲା ସଜା?
ଛେ
ଭରତ କେ ରଜା କରବା ଲାଗି ତୁମକୁ ସଜା ଦେଲା କାଁ?
ହଁ,
ବେ ହଁ।
ହଁ, ଆମର କାଁ ହେଲା ଯେ ମୁଇଁ ପଲେଇ ଗଲି ଜାଣିଛ?
କାଁ ହେଲା?
କାଁ ହେଲା?
ଆମର ସୂର୍ଯ୍ୟବଂଶ ସିଂହାସନରେ 14 ବର୍ଷ ପର୍ଯ୍ୟନ୍ତ ଶନି ଦଶା ଲାଗଲା, ଆର୍ ସେଇ 14 ବର୍ଷ ପର୍ଯ୍ୟନ୍ତ ରାଜସିଂହାସନରେ, ସୂର୍ଯ୍ୟବଂଶର ରାଜସିଂହାସନରେ ଯିଏ ବାବୁରେ ସିଂହାସନ ଆରୋହଣ କରବା
ବେ ଆଚ୍ଛା।
ହଁ,
ବା ରଜା ହେବା, ତା ମୃତ୍ୟୁ ଥିଲା ବୋଲିକରି ହେଥିଲା ମୁଇଁ ପଲେଇ ଗଲି ମୋର ଧନ।
ହେଲେ ଏଡ଼େ ଏଡ଼େ ଋଷିମୁନି ମାନେ ଜାଣେ ଲଗ୍ନ କାଟିଥିଲେ, ହେ ଜାଣେ ତାଙ୍କର ଗଣନା କାଣା, ହେ ଋଷି ମୁନି ମାନଙ୍କର ଗଣନା କାଣା ଫେଲ ଯେ ହେତକି ବେଲକେ ନାଇଁ କହିପାରିଲେ ଯେ ଶନି ଦଶା ଅଛି ବୋଲି କରି।
ନାଇଁ ଜାନି ବର, ନାଇଁ ଜାନି ବର, ହେଲା।
ହଁ, ନାଇଁ
ବେ
ନାଇଁ ଜାନେ ବଲ, ନାଇଁ ଜାନେ ବଲ ପଟିଯିବ।
ଜାନି ବାବରେ, ତାହେଲେ ଏଛେନ୍ କେନ୍ତା କର୍ମା?
ରାନ୍ଧିଛ ବାଘର ପଚରଛ ତୁନ।
ହଁ ହଁ ବାବରେ, ତାହେଲେ ଟିକେ ବୁଝେଇ ଦେବାକେ ପଡବା। ଆମେ କାଁ ହେଲା ଯେ ଅରଣ୍ୟକେ ପଲେଇ ଗଲୁ ରଜା ନାହିଁକିରି ଜାଣିଛ?
ହଁ ହଁ ହଁ,
ଆମର ସୂର୍ଯ୍ୟବଂଶର ଗୋଟେ ମର୍ଯ୍ୟାଦା ଅଛି।
ତମର।
ଇ ଆମର ବଂଶର ମର୍ଯ୍ୟାଦା। ହଁ। ଆର୍ ସଂସାରେ ଯେତେ ବଂଶ ଅଛନ୍, ତାକର ମର୍ଯ୍ୟାଦା ଦୁସରା। ଆମର ମର୍ଯ୍ୟାଦା କାଣା କସୁ ଜାନିଛ ନା? ଆମେ ବଡ଼କେ ବଡ଼ ଦେଖସୁଁ, ସାନକେ ସାନ ଦେଖସୁଁ, ସମସ୍ତଙ୍କୁ ଶୁଭ ଭାବରେ ଭଲ ଭାବେ ଆମେ ଦେଖସୁଁ।
ବୋଲେ
ହେଲେ ତମେ ମାନେ କୂଟ କପଟ ଛନ୍ଦ ତମର ଭିତରେ ଅଛି, ଆମର ଭିତରେ ନାଇଁ ନା, ହେଲା।
ବୋଲେ କେନ୍ତା କରି?
ବାବରେ, କାଁ କରି ଆମେ କରା ଜାନିଛୁ ତା? ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା।
ତମର।
ଆମର।
ହଁ, ହଁ।
ଆମର କାଁ ବଂଶ ଜାନିଛ?
କାଁ?
ଆମର ଜାଲ ବଂଶର ମର୍ଯ୍ୟାଦା।
ହଁ।
ଆମକୁ ଚିହ୍ନିଛ?
ଯଦି ବେଶୀ ଯଦି କହବା ବୋଲେ।
ଆମକୁ ଚିହ୍ନିଛ?
ଚିହ୍ନିଛ?
ଆମେ କିଏ କହ ତ?
ବାବରେ, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା।
ହଁ।
ଆମର ଜାଲ ବଂଶର ମର୍ଯ୍ୟାଦା।
ନା, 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 ତମକୁ ଚିହ୍ନବାର କଥା କାଣା? ହେ ଗାଁ ସିଲେଟ ଆମ୍ବୁରି ଦିନୁ ମୁଇଁ ନାଇଁ ଜାନିଛେ, ତମର ଦେଖିଛେ।
ଆ ଦେଖ, ହେଟା ହଉଛେ କିଶୋର ଜାଲ, ଇଟା ବିପିନ ଜାଲ, ଇଟା ହଉଛେ ଲିଟୁ ଜାଲ, ଆଉ ଗୋଟେ ଅଖିଲ ଜାଲ ହନୁଛେ, ହେଲା।
ହଁ। ହଁ।
ଚାରଟା ଆଇଛୁ।
ଆମର ମର୍ଯ୍ୟାଦା ଅଲଗା ଆସେ, ହେଲା।
ନାଇଁ, ନାଇଁ, ନାଇଁ।
ହଁ।
ଚାରଟା ହେଇଛନ୍ ବୋଲେ ଖାନା ତ।
ବାବରେ, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ହଁ।
ମାଇ ଗୋ।
କାଁ ହେଲା?
ଡଣସୁର ଗୁଟେ ତମର ବିଏମପୁର କେ ନେବର ଜାନିଥାଅ।
ହଁ, ହଁ।
ହେନ୍ତା ହେବ।
ମୁଇଁ କେନେ ଗୁରୁ ହେନି ନ?
ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ରାମାୟଣର ପଦ ସିଧା ସିଧା, ରାମାୟଣ ପଦ ସିଧା ସିଧା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ମୁଇଁ କାଁ ହେଲା ଯେ ରଜା ନାଇଁ ହେଲି, ହଁ। ଆର୍ ଅରଣ୍ୟକେ ଗଲି ଜାନିଛ ତ?
କାଁ ହେଲା ଯେ?
ଆଗୋ ବଡ଼ ଭାଇ ଥାଉ ଥାଉ, ଆର୍ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆଗୋ ବଡ଼ ଭାଇ ଥାଉ ଥାଉ, ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆର୍ ତେଣୁ ନେହେଲି ରାଜେ ମୁଇଁ ରାଜା, ତେଣୁ ନେହେଲି ରାଜେ ମୁଇଁ ରାଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ର, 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 ତମର ବଂଶର ମର୍ଯ୍ୟାଦା ଇହାଦେ ଜଣାଗଲା, ହେଲା।
କାଁ ହେଲା, କାଁ ହେଲା?
ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି।
ହଁ, ହଁ।
କାଁ ହେଲା ଯେ ଆସି ଲୋକମାନଙ୍କୁ ଠକୁଛ, ହେଲା?
ଇଟା ମିଥ୍ୟା କଥା।
ସମ୍ପୂର୍ଣ୍ଣ ମିଥ୍ୟା।
କାଁ ହେଲା ଯେ ମିଥ୍ୟା?
ବାବୁ।
ହଁ।
ତମର ଆନ୍ସର ଭୁଲ ହେଲା, ରଙ୍ଗ ଆନ୍ସର।
କାଁ ହେଲା ଯେ?
ପୁରା ରଙ୍ଗ।
କାଁ ରଙ୍ଗ ହେଲା?
କହୁଛନ୍ ଜାଣିଛ? ଇ ତାଙ୍କର ବଂଶର ମର୍ଯ୍ୟାଦା ହେତି ଲାଗି ବୋଲେ ରଜା ନାଇଁ ହେଲେ।
ହଁ।
ବଡ଼ ଭାଇ ଥାଉ ଥାଉ ଆମେ କେନ୍ତା ରାଜା ହେମୁ? ସମ୍ପୂର୍ଣ୍ଣ ମିଥ୍ୟା।
ବଡ଼ ଭାଇ ଥାଉ ଥାଉ ସାନ କେନ୍ତା ରାଜା ହେମୁ ବୋଇଲେ?
ସମ୍ପୂର୍ଣ୍ଣ ମିଥ୍ୟା। ଏ ନବୀ, ଇ ସଂସାର ସମସ୍ତେ ଜାନିଛନ୍ ଯେ ଦଶରଥ ରାଜାଙ୍କର ଚାର ଗୋଟି ପୁତ୍ର।
ଚାର ଗୋଟି ପୁତ୍ର।
ଚାରି ଗୋଟି ପୁତ୍ର ଭିତରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ, ହଁ, ହଁ।
ଚାରି ଭାଇ ଭିତରୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ଇମାନେ ହେଲେ ବଡ଼।
ହଁ। ହଁ।
ଇ ତାକର ଭିତରୁ ଆର୍ କିଏ ତୁମର ସେ ଭାଇ ଥିଲା ଯେ ସେ ବଡ଼ ଭାଇ ଲାଗି ବୋଲିକି ତୁମେ ରଜା ନାଇଁ ହେଲ?
ହଁ, ହଁ।
ହବ?
ହଁ।
ତମେ ତ ସବନ ବଡ଼।
ହଏ, ହଏ, ହଏ।
ରାମଚନ୍ଦ୍ର।
ହଁ।
ତମ ନମ୍ବର କିଏ ଗୋଟେ ବଡ଼ ଥିଲା?
ଏ ବା, ଆର୍ ଗୁଟେ ନାଇଁ ଥିଲା।
ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ।
ବାବରେ! କହେମି ଗୁଟେ କଥାଟେ।
କହିଦେ।
ହେଁ?
ହଁ।
କୁଅଁର ବେଙ୍ଗ।
ହଁ।
ଗୁଟେ ଏଡ଼କେ ରିଙ୍କୁଆ ନାଇଁ ଥିସି?
ହଁ।
4 ଫୁଟିଆ କି 3 ଫୁଟିଆ ରିଙ୍କୁଆ ଥିବା। ହେ ରିଙ୍କୁଆର ଗୁଟେ ବେଙ୍ଗଟେ ଥିବା।
ଥିବା।
ଭାବିନି ଯା, ଇମାନେ ସେ ରିଙ୍କୁଆର ବେଙ୍ଗ ମାନେ। ବୁଝୁଛୁ? ହଁ। ହେ ବେଙ୍ଗକେ ପଚରାବୁ। ହବ ବାବୁ, ଇ ପୃଥିବୀ କେଡ଼େଟେ ଗୁଟେ ବୋଲେ, ଖୁବ୍ କେଡ଼େଟେ ବୋ।
ହଁ।
ଇ 3 ଫୁଟିଆଟା ଗୁଟେ ବାବା। କାହିଁ ଲାଗି ହେ ସିଧା ଦେଖୁଥିବା କି ନାଇଁ?
ସିଧା।
ପୃଥିବୀ ଆର୍ ତାହାକେ ଜଣା ନାଇଁ ନ। ହେ 3 ଫୁଟିଆ, ହେ କୁଅଁର ଠାନେ ସିଧା ଦେଖୁଥିବା ପୃଥିବୀକେ ଯେ, ହେ 3 ଫୁଟ ଅଛେ ବୋ ପୃଥିବୀ ବାଲା।
ନାଇଁ, ନାଇଁ, ଗୋଟେ କଥା।
ବାବରେ, ଯେ ପକ୍ଷୀ ଯେତେ ଦୂର ଯାଏ, ତାର ବାରତା ସେହୁ ପାଏ।
କିଏ ସେ ପାଏ?
ତୁ କାହୁଁ ଜାଣିବୁ ବାଳୁତ ସଂଗ୍ରାମର ମତ।
ବୋଲେ ତମର ବଡ ଭାଇ ଅଛି?
ମୋର ବଡ ଭାଇ କିଏ ଜାଣିଛ?
ହଁ।
ହଁ?
କିଏ ତମର ଦଶରଥ ରାଜାଙ୍କର ବ୍ରହ୍ମରୁ ଜନ୍ମ?
ଦଶରଥ ରାଜାଙ୍କର ବ୍ରହ୍ମରୁ ଜନ୍ମ।
ସେଟା କିଏ, ତାର ନାଁ କହ ତ ଦେଖିମି।
ତାର ନାଁ କହି ଦଉଛେ ମୋର ଧନ। ବାବରେ, ଆଗୋ ଦଶରଥ ବ୍ରହ୍ମ ଜାଣ, ଏ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ର, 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 କୁଟୁର ଭାଜୁ ରହୁଛ। ଭାଲ ବିଚାର ହେଲେ ତୁଇ ଦେଖ ନା।
ନାଇଁ, ହେନ୍ତା ନାଇଁ।
ହଁ?
ଭାଜି ଶାଗ କୁରକୁଟି।
ହଁ।
ଭିତରେ ଭିତରେ ରାଧା ବାଡ଼ି ଚୁରଚୁଟି।
ହଁ।
ଧରତା ଲୁଆ ସକାଳ ପୁଆ। ହେ କମ୍ପାଉଣ୍ଡର ବଜାଉଛେ ଖାଲି।
ହଁ, କହ, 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 କହ।
ବାବରେ, ଆଗୋ ଦଶରଥ ବ୍ରହ୍ମ ଜାଣ, ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ମାନେ ବଡ଼ ଭାଇ ସେ ମୋର ହେଜା, ମାନେ ବଡ଼ ଭାଇ କର ହେଜା, ମାନେ ବଡ଼ ଭାଇ ସେ ମୋର ହେଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ଜାଲ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟ ବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ତ ତେଣୁକରି ଦଶରଥଙ୍କ ବ୍ରହ୍ମରୁ ବିଭୀଷଣ ଜନ୍ମ ହେଇଥିଲେ।
ହଁ, ହଁ, ହଁ।
କେନ୍ତା କରି ଜନ୍ମ ହେଇଥିଲେ?
କେନ୍ତା କରି ଜନ୍ମ ହେଲେ?
ଯେତେବେଳେ ରାବଣ ଦୁଷ୍ଟ ଅନ୍ୟାୟ ଅତ୍ୟାଚାରୀ ହେଇଗଲା, ଦିନେ କାଣା ହେଇଛେ?
ହଁ। କାଁ ହେଇଛେ?
ଯେତେବେଳେ ନାରଦ କହିଲେ ରାବଣକେ, କାଁ ବୋଇଲେ?
ହଁ। କାଁ ବୋଇଲେ?
ଆରେ ରାବଣ, ତୁଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ବିଜୟୀ, ତୁଇ ଅମର ହେମି ବୋଲି ଚିନ୍ତା କରିଛୁ। ହେ କଥା ଛାଡ଼ିଦେ, ରାବଣର ବ୍ରହ୍ମରୁ ଯୋଉ ବତ୍ତ ଜନ୍ମ ହେବା, ବା ରାବଣ, ସରି, ଆମର ଦଶରଥଙ୍କର ପୁତ୍ର ତତେ ଦିନେ ନା ଦିନେ ମାରବା। ଏଟା ତୁଇ ଜାଣିଥା ଗଲା ବୋଇଲେ, ବାବରେ, ରାବଣ ଚିନ୍ତା କଲା, ଦଶରଥର ପୁଅମାନେ ଯଦି ମତେ ମାରବେ, ହଁ, ତାହେଲେ କାଏଁ ବୁଦ୍ଧି କରସି, କାଏଁ ବୁଦ୍ଧି କରସି ବୋଇଲା।
ମାରବେ।
ହଁ, ତ ଦିନେ ଭିକ୍ଷାସୀ ରୂପରେ ଆସଲା, ବ୍ରାହ୍ମଣ ରୂପରେ ଆସଲା ରାବଣ, ଅଯୋଧ୍ୟାକେ ଆସଲା,
ଆଚ୍ଛା।
ହଁ।
ଆର୍ ଦଶରଥ ରାଜାଙ୍କୁ ସତ୍ କରି କରି ତାଙ୍କର ବ୍ରହ୍ମନଳୀ ଦାନ ଦକ୍ଷିଣା ରୂପରେ ମାଗି ନେଇଗଲା। ତାଙ୍କର ବ୍ରହ୍ମକେ, ତାଙ୍କର ବ୍ରହ୍ମନଳୀକେ ଦକ୍ଷିଣା ସ୍ୱରୂପରେ ମାଗି ନେଇଗଲା।
ହଁ।
ଆର୍ ଯାଇକରି କେନେ ରଖିଥିଲା?
କେନେ ରଖିଥିଲା?
ବାବରେ, ଲଙ୍କାପୁରେ ତାର ନିଜର ମନ୍ଦିର ରଖିଥିଲା। ଆର୍ କହିଥିଲା, ଇଟା କେହି ଛୁଇଁବ ନାହିଁ, ଇଥିରେ ବିଷ ଅଛେ ବଏଲା। ତ ରାବଣର ମାତା ହଉଛେ ନିକଷା। ସେ ନିକଷା ରାଣୀ ଚିନ୍ତା କଲା, ଦିନେ କାଁ ହେଲା, ଇ ମୋର୍ ପୁଅ ଲାଗି ଆର୍ ମୁଇଁ ନାଇଁ ବଞ୍ଚେନ। ଇ ମୋର୍ ପୁଅ ମତେ ଯାହା କଲାନ ଯେ, ଯେନକି ଯାଉଛେ ଋଷି ମୁନି ମାନଙ୍କର ଲାଗୁଛେ, ଦେବତା ମାନଙ୍କର ଲାଗୁଛେ, ସେ ମହାପୁରୁଷ ମାନଙ୍କର ଲାଗୁଛେ, ଇତା ଲାଗି ଆର୍ ନାଇଁ ବଞ୍ଚେ, ଇ ତ ବିଷ ରଖିଛେ, ବିଷ ଖାଇଦେମି ବଏଲା ନିକଷା ରାଣୀ। ଆର୍ ସେ ବିଷ ବୋଲିକିରି ଦଶରଥଙ୍କର ବ୍ରହ୍ମକେ ଯେନ୍ ଭକ୍ଷଣ କରିଦେଲା, ଗର୍ଭବାସ ହେଇଗଲା। ଆର୍ ସେଇ ଗର୍ଭରୁ ବିଭୀଷଣ ଜନ୍ମ ହେଇଥିଲେ। ବୁଝିଲା? ଏଣୁକରି ମୋର ବଡ ଭାଇ ହଉଛନ୍ତି ବିଭୀଷଣ।
ଆଚ୍ଛା।
ବୁଝିପାରୁଛ?
ହେଲା, ହେଲା, ହେଲା।
ବାବରେ, ତ ତେଣୁକରି ଦଶରଥଙ୍କର ବ୍ରହ୍ମରୁ ବିଭୀଷଣ ଜନ୍ମ ହେଲେ। ତ ତେଣୁକରି ମୋର ବଡ ଭାଇ ଥାଉ ଥାଉ ମୁଇଁ ସାନ କେନ୍ତା କରି ରଜା ହେମି ଚିନ୍ତା କଲି।
ହଁ।
ଆର୍ ତେଣୁ ନାଇଁ ହେଲି ରାଜ୍ୟେ ମୁଇଁ ରାଜା, ଥରେ ଶୁନ ଗୋ ରାଧା। କାଁ କରି ଜାଣିଛ?
କାଁ କରିଛ?
ରଜା ତ ନାଇଁ ହେଲି, ନାଇଁ ହେଲି।
ହଁ, ହଁ।
ଆଗୋ ରାଜ୍ୟେ ମୁନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗୋ ରାଜ୍ୟେ ମୁନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି ତାକୁ କଲି ରାଜା, ରାବଣ ମରି ତାକୁ କଲି ରାଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ରାଧା। ବାବରେ, ରାଜ୍ୟେ ମୁନ ରାଜା ହେଲି, ତେଣୁ ବନବାସ ଗଲି।
ହଁ।
ରାବଣ ମାରି ତାକୁ କଲି ରାଜା। ରାବଣକେ ମାରି ସାରିଲା ପରେ ହେଁ, କାଁ କରିଛନ୍ ଭଗବାନ?
ହଁ। କାଁ କରୁଛନ୍ ବାବୁ?
ସେଇ ଲଙ୍କା ନଗରରେ ପହଲା ତାଙ୍କର ବଡ ଭାଇକେ ରଜା କରିଦେଲେ।
ହଁ ହଁ।
ମନ୍ଦୋଦରୀକେ ବିବାହ କରିଦେଲେ।
ହଁ।
ହଁ, ମନ୍ଦୋଦରୀକେ ବିବାହ କରି ସାରିଲା ପରେ ସେ ଲଙ୍କା ନଗରରେ ପ୍ରଥମରେ ରାଜା କଲେ କାହାକେ?
ହଁ।
ବାବରେ, ବିଭୀଷଣକେ।
ବିଭୀଷଣ।
ଆର ରାଜା କରିଦେଇ ସାରିଲା ପରେ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାକେ।
ହଁ। ହଁ ହଁ ହଁ।
ବୁଝିପାରୁଛ?
ହଁ।
ଆଗୋ ତାକୁ ଆଗ ରାଜା କଲି, আর ପଛେ ମୁଇଁ ରାଜା ହଇଲି ଗୋ, ପଛେ ମୁଇଁ ରାଜା ହଇଲି। ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ତ ରାଜା ହେଲି ଗୋ, ମୁଇଁ ପଛେ ରାଜା ହଇଲି। আর ବିପିନର ପଦ ଲାଗେ ବାଧା, ବିପିନର ପଦ ଲାଗେ ବାଧା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ଜଗନ୍ନାଥ ଦାସ ଲେଖିଛନ୍। ଜଗନ୍ନାଥ ଦାସ କାବି ଲେଖିଲେ ପଦ ପଦକେ ସୁଧାରସ আর କହିଲେ ଜଗନ୍ନାଥ ଦାସ। ହେନ୍ତା ପଦ ପଦରେ ସୁଧାରସ ନାଇଁ ଥିବା ଇ ବିପିନ ଜାଲ ବି ଗୀତ ନାଇଁ ଲେଖେ ପାରସ, ଜାଣିଛା? ଆଗୋ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହଇଲି ଗୋ, ପଛେ ମୁଇଁ ରାଜା ହଇଲି। ବିପିନର ପଦ ଲାଗେ ବାଧା, ବିପିନର ପଦ ଲାଗେ ବାଧା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ବାବରେ, ଆମର ଜାଲ ବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁ, ପଚରା ତ ହେଲା ଗାଁ ଯେ।
ଆଗୋ ମାଇ।
ହଁ।
ହେଲା କି ନାଇଁ?
ନା ନା, ହେବାରଟା ହେଲା।
ହଁ,
ହେଲା ବୋଲେ ଖୁଲ।
ହେବାରଟା ହେଲା ଯେ ତମେ ତମର ଘରକେ ଫିରି ଯାଅ ବାବୁ।
ଯଦି ହେଲା ଯଦି କବାଟି ଖୋଲ,
ହଁ। କବା ତମେ ତମର ଘରକେ ଫିରି ଯ ହେଲା।
ଖୁଲ ଗୋ ଟିକେ।
ଫିରି ଯିମୁ।
ଆଗୋ ମାଇ, ଖୁଲ।
ଇଆଡ଼କେ ଟିକେ।